ମଇତାପୁରରେ ଗୌରବ ରାଧା କାହ୍ନୁ ମନ୍ଦିର। ସିମୁଳିଆ, 24 ଜାନୁଆରୀ 2024 ତାରିଖ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ରାମବିନ୍ଧା ମହାନ୍ତି ସାହି ମଦନମୋହନ ପଡ଼ିଆକୁ ଲାଗି ହନୁମାନ ମନ୍ଦିର ଶନି ମନ୍ଦିର ସାମ୍ନାରେ 60 ଫୁଟ ଉଚ୍ଚତା ବିଶିଷ୍ଟ 2000 ସ୍କୋୟାର ବ୍ୟାସାର୍ଦ୍ଧରେ ନିର୍ମିତ ରାଧାକାହ୍ନୁ ମନ୍ଦିରଟି ଶିକ୍ଷାବିତ୍ ସମାଜସେବୀ ରୟାଲ ସ୍କୁଲ ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ନିଜସ୍ୱ ଅନୁଦାନରେ ନିର୍ମିତ ରାଧା କାହ୍ନୁ ମନ୍ଦିର ଆସନ୍ତା 30 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଦିବସ ଦିନ 3 ଦିନ ଧରି ଚାଲିବ ଏବଂ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା ବେଳେ ସନ୍ଧ୍ୟାରେ ବହୁ ନାମୀଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ଦିବସକୁ ବହୁ ସଂଖ୍ୟାରେ ଭକ୍ତ ଜନସାଧାରଣ ଯୋଗଦେବା ସଙ୍ଗେ ସଙ୍ଗେ ରାଧାକାହ୍ନୁଙ୍କୁ ଦର୍ଶନ କରିବା ହେବା ସଙ୍ଗେ ସଙ୍ଗେ ଆମକୁ ଉତ୍ସାହ କରିବା ସହିତ ଭଜନ ସାଙ୍ଗକୁ ସନ୍ଧ୍ୟାକୁ ଉପଭୋଗ କରିବା ହେବେ ଏବଂ ଫେବୃଆରୀ 1 ତାରିଖରେ ପୂର୍ଣ୍ଣାହୁତିରେ ଅଂଶଗ୍ରହଣ କରିବାକୁ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ବିଷ୍ଣୁମୋହନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆଜି ଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି ରାଧାକାହ୍ନୁ ମନ୍ଦିରର ପ୍ରତିଷ୍ଠା ପାଇଁ ଏବଂ ଏ ପ୍ରତିଷ୍ଠା ଏଇ ମାସ 30, 31 ଏବଂ ଫେବୃଆରୀ 1 ତାରିଖ 3 ଦିନ ଧରି ଚାଲିବ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେ 3 ଦିନ ଆସି ଏଠି ରାଧାକାହ୍ନୁ ମନ୍ଦିର ଦେଖି, ଠାକୁରଙ୍କୁ ଦେଖି, ପ୍ରସାଦ ସେବନ କରି ସେମାନେ ଆତ୍ମତୃପ୍ତି ଲାଭ କରନ୍ତୁ।
କ'ଣ ସବୁ ମୁଖ୍ୟ ସାର୍ ରହିଛି ସେଦିନ, କ'ଣ କାର୍ଯ୍ୟକ୍ରମ ରହିଛି 30, 31 ତାରିଖ?
କାର୍ଯ୍ୟକ୍ରମ ଭିତରେ ଏଥର ଆମର 11 ଜଣ ବଡ଼ ବଡ଼ ପଣ୍ଡିତ ଆମ ଏରିଆ ତ ବାହାରୁ ଆସୁଛନ୍ତି ଏବଂ ଆମର ଯେଉଁ ପ୍ରଥମ ଦିନ ହେଉଛି ଅଧିବାସ ଯେଉଁଟା ଆମେ କହୁଛନ୍ତି, ତାପର ଦିନ ହେଉଛି ପ୍ରତିଷ୍ଠା, ଆଉ ତାପର ଦିନ ହେଉଛି ପୂର୍ଣ୍ଣାହୁତି ଏବଂ ଏ 3 ଦିନ କାଳ ପ୍ରସାଦ ସେବନ ହେବ। ଯେତେ ଲୋକ ଆସିବେ ସମସ୍ତଙ୍କୁ କିଛିଟା ଆମେ ଆପ୍ୟାୟିତ କରିବୁ ଏବଂ 3 ଦିନ ଯାକ ଭଜନ ସମାରୋହ ସନ୍ଧ୍ୟାବେଳେ ହେଉଛି। ତେଣୁ ସେତେବେଳେ ସନ୍ଧ୍ୟା 6ଟାରୁ ଭଜନ ସମାରୋହ ଆସୁଛି ଏବଂ ତାତେ ଶ୍ରୀଚରଣ ଏଥର ମଧ୍ୟ ଗୋଟେ ରାତି ଆସୁଛନ୍ତି। ଆହୁରି ଅନେକ ଗାୟକ ଗାୟିକା ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର, କଟକ, ବାଲେଶ୍ୱର ସବୁଥିରୁ ଆସୁଛନ୍ତି।
ସାର୍, ପ୍ରତିଷ୍ଠା ପରେ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ରହିବ? ଏଇ ମନ୍ଦିରରେ ସୁବିଧା ସୁଯୋଗ ରହିବ ପୂଜା ଅର୍ଚ୍ଚନା କରିବା ପାଇଁ?
ଏଇଟା ହେଉଛି ପ୍ରଥମେ ହେଲା ଏ ମନ୍ଦିରରେ ଅହରହ ପୂଜା ଚାଲିଥିବ, ତାହେଲେ ସ୍ପେଶାଲ ଯେଉଁ ନୀତି ନିର୍ଘଣ୍ଟ ଅଛି, କେତେ ସମୟ ପହଡ଼ ପଡ଼ିବ ଏବଂ ଆଉ ଅନ୍ୟ ସମୟ ପୂଜା ରହିଥିବ। ସବୁ ବ୍ରାହ୍ମଣମାନେ 24 ଘଣ୍ଟା ଏଠି ରହିବେ, ଅବଢ଼ା ହେବ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ଭୋଗ ପାଇଁ ଅଛି, ଭୋଗ କରିପାରିବେ, ଦର୍ଶନ କରିପାରିବେ ଏବଂ ତା ସହିତ ମଧ୍ୟ ସେମାନେ ଠାକୁରଙ୍କର କିଛି ଦେବ ମହିମା ବିଷୟ କିଛି ନିଶ୍ଚୟ ଜାଣିପାରିବେ।
ବାହାଘର, ବ୍ରତଘର ହେବାର ସବୁ ବ୍ୟବସ୍ଥା ଅଛି?
ବାହାଘର, ବ୍ରତଘର ସବୁ ଆସ୍ତେ ଆସ୍ତେ ଏଠି କରାଯିବ।
ଆପଣ ସମାଜ ସେବାରେ ବହୁତ କାମ ବହୁତ ଜାଗା କରୁଛନ୍ତି, ମନ୍ଦିର କରି କେତେ ଆତ୍ମସନ୍ତୁଷ୍ଟି ଆପଣ ଲାଗୁଛି?
ମନ୍ଦିର ଏଇଟା ପ୍ରଥମ ନୁହଁ ମୋର। ମୁଁ ବୋଧେ 98 ମାନେ 1998 99ର ମନ୍ଦିର କରିଥିଲି, ଯେଉଁ ମନ୍ଦିର ବହୁତ ଭଲ ଚାଲିଛି ଏପର୍ଯ୍ୟନ୍ତ, ମଦନ ମୋହନଙ୍କ ମନ୍ଦିର। ଆଉ ମୋ ଗାଁରେ ଯେତିକି ମନ୍ଦିର ଅଛି ପ୍ରାୟ ଉଣାଧିକ ମୁଁ ତ ସଂଶ୍ଳିଷ୍ଟ ରହିକି ଚାଲିଛି। ଏଠି କେବଳ ନୁହଁ, ଦିଗି ମନ୍ଦିର କୁହନ୍ତୁ କିମ୍ବା ବାହାରେ ଯେତେ ମନ୍ଦିର, ସବୁ ମନ୍ଦିର ସହିତ ମୁଁ ଉଣାଧିକ ରହିଛି। ତେଣୁ ସେଥିରେ ଆତ୍ମତୃପ୍ତି ପାଇଁ, ତା ସହିତ ମୁଁ ଦେଖିଲି ମୋ ଗାଁ ମଇତାପୁରରେ କେମିତି ନାଁଟା ଉଠିବ ଏବଂ ବହୁତ ଲୋକ ଆସିବେ, ଠାକୁରଙ୍କୁ ଦେଖିବେ, ତେଣୁ ଏ ମନ୍ଦିର କରିଛି। ତେଣୁ ଏଠି ନିଶ୍ଚିତ ଆତ୍ମତୃପ୍ତି ମୋର ଅଧିକ।
Thank you sir.
Radha Kanhu ରହୁଥିଲା ବେଳେ ଆପଣ ରାଧାକୃଷ୍ଣ ଥିଲା, ରାଧା କାହ୍ନୁ କାହିଁ ରଖିଛନ୍ତି?
ଏ କଥା ତ ପ୍ରାୟ ଲୋକ ପଚାରୁଛନ୍ତି, ଆପଣ ବି ପଚାରିଲେ ରାଧା କାହ୍ନୁ କାହିଁକି ରଖାଗଲା। ଏହା ମାନେ ହେଉଛି ଆମ ଏଠି ଘର ଘରକା ରାଧାକୃଷ୍ଣ, କ'ଣ ରାଧାକୃଷ୍ଣ ମନ୍ଦିର, କି ଠାକୁର ରାଧାକୃଷ୍ଣ, କିନ୍ତୁ ରାଧା କାହ୍ନୁ ଏଠି କୋଉଠି ନାହାନ୍ତି। ତ ରାଧା କାହ୍ନୁ ପଚାରିଲା କ୍ଷଣି ଆପଣ ନିଶ୍ଚୟ ବୁଝିପାରିବେ ଯେ ମଇତାପୁରର ରାଧା କାହ୍ନୁ। ତେଣୁ ତାଙ୍କ ଉପରେ ଯେଉଁ ଭଜନ ଆମର ହେଉଛି ସବୁ ଆପଣ ଶୁଣିଥିବେ, ରାଧା କାହ୍ନୁ ଭଜନ ଶୁଣିଲେଣି ନା ନାହିଁ?
ଆଜ୍ଞା।
ସେଇ ରାଧା କାହ୍ନୁ ଭଜନଟାକୁ ନିଶ୍ଚୟ ଫିଲ୍ କରୁଥିବେ, ଯେଉଁଟାକି ବର୍ତ୍ତମାନ 22ଟି ଭଜନ ହେଇଛି, ଆହୁରି 100ଟି ଭଜନ ହେବ।
Thank you.
Thank you sir.
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।